ଜେଜେମା, ଜେଜେ।
ତୁ ଡରିଗଲୁ ନା?
ଜେଜେମା, ଦେଖ ନା, ଅନି ମତେ ଡରଉଛି।
ଅନି, ମୋ ସୁନା ପରୀକୁ ବିଲକୁଲ ବି ଡରାନି କହିଦଉଛି।
ବାह ଭାଇ ବାह, ସମସ୍ତଙ୍କୁ ଖୁସି ଦେଖି ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ସବୁ ପିଲାମାନେ ଆଜି ଖୁବ୍ ଖୁସି ଜଣାପଡ଼ୁଛନ୍ତି।
ହାଏ ଅନି, ହାଏ ଆନିଆ।
ଆପଣମାନେ ସବୁ ଦେଖିଲେ ତ ଆମ ରୋଶନୀ ଦିଦି କେତେ ସୁନ୍ଦର ପାର୍ଟି ରଖିଛନ୍ତି ଆଉ ପିଲାମାନେ ବି କେତେ ଖୁସି ଅଛନ୍ତି।
କଣ କହିଲୁ ତୁ? ଆମ ଦିଦି? ହଁ, ମୁଁ ଦେଖୁଛି ବଡ଼ ଭାବ ଲଗେଇ ସାରିଲୁଣି ତୁ ରୋଶନୀ ସାଙ୍ଗରେ।
ଆରେ ଠିକ ହିଁ ତ କହିଛି ରିୟା ବୋହୂ। ରୋଶନୀ ଯେବେଠୁ ଏ ଘରକୁ ଆସିଛି, ସେ ଆମ ଆଦ୍ୟ ବୋହୂ ଭଳି ଏ ଘରେ ଚମକ ଆଣିଦେଇଛି। ଆଉ ତାକୁ ଦେଖିଲେ ଜମା ବି ଲାଗୁନି ସେ ଆଦ୍ୟା ବୋହୂ ନୁହେଁ।
ହଁ, ମାଇ ମାମା is best.
ସମସ୍ତେ ରୋଶନୀକୁ ଏମିତି ଆପଣାର ଭାବୁଛନ୍ତି ଯେମିତି ସିଏ ସତକୁ ସତ ଆମ ଆଦ୍ୟା। ହେ ଭଗବାନ, ମୋତେ ତ ଏ କଥା ଚିନ୍ତା କରି ଡର ଲାଗୁଛି, ଯେଉଁଦିନ ସିଏ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ, ସେଦିନ ଏମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ।
ଆଚ୍ଛା ଜେଜେମା, ତମେ ପରି ହବ ନା ଶୈତାନ?
ଆରେ ବାବା, ଆମକୁ ଏ ଥିମ୍ ଫିମ୍ କିଛି ବି ବୁଝା ପଡ଼େନି।
ହଁ ଅନି, ଆମେ ତ ବାସ୍ ତମମାନଙ୍କର ହସ ହସ ମୁହଁ ଦେଖିବାକୁ ଚାହୁଁ।
ମାମା।
ମୋ ପରି ମାମା ଆସିଗଲେ।
ସବୁବେଳେ ପିଲାଙ୍କୁ ବଞ୍ଚାଏ ନା?
ହଁ, ଆଉ ସବୁବେଳେ ସେମାନଙ୍କ ପାଖେ ପାଖେ ରହେ।